ପଣସ ବରା ଆଉ ପଣସ ପିଠଉ ବରା ପାଇଁକି ଦେଖନ୍ତୁ, ମୁଁ ଏଠି ରସୁଣ, ଜିରା, ଚାଉଳ, ଅଦା ଆଉ ଏଠି ଚାହିଁଲେ ଆପଣମାନେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ମୁଁ କିନ୍ତୁ ଶୁଖିଲା ଲଙ୍କା ଆଡ଼୍ କରୁନି, କାରଣ ରାଗ ଲାଗିବ। ମୁଁ ଖାଲି ଚିଲି ପାଉଡ଼ର ଟିକେ ଆଡ଼୍ କରିବି। ଏଇଟାକୁ ଆମେ ଫାଇନ୍ ପେଷ୍ଟ ବନେଇଦେବା। Friends, welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା କଖାରୁ ଫୁଲ ପିଠଉ ଭଜା। ସେଥିପାଇଁ ଗୋଟେ ମୁଁ ମାନେ ଗିନା ନେଇଯାଇଛି, ସେଇଥିରେ ଆମକୁ ପିଠଉ ଦେଇଦେବା। ଏଇଟା ତ ମୁଁ ଦେଖେଇଥିଲି କ'ଣ କ'ଣ ଆଗରେ ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ, ଏଇଟାକୁ ଆମେ ଏବେ ଯେତିକି ଦରକାର ସେତିକି ୟାକୁ ନେଇଯିବା। ଏଇଥିରେ ଆମେ ଚିଲି ପାଉଡ଼ର ଆଡ଼୍ କରିବା, ହଳଦୀ ଆଡ଼୍ କରିବା। ହଳଦୀ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ଆଡ଼୍ ନ କଲେ ବି ଚଳିବ। ଏଇଠି ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆପଣ ଦେଖିବେ, ଦେଖନ୍ତୁ, ଏଇଠି ଆମେ ବେସନ ଟିକେ ଆଡ଼୍ କରିଦେବା। ଆଉ ଏଇଟାକୁ ଆମେ ଏବେ ଟିକେ ଜଷ୍ଟ ଟିକେ ପାଣି ଦେଇକି, କାଠୁଆ ତ ଅଛି, ଏଇଟାକୁ ପାଣି ଦେଇକି ଟିକେ ପାଣିଆ ପାଣିଆ ବେଟର୍ ବନେଇବା। ବେଶୀ କାଠୁଆ କରିବାନି କି ବେଶୀ ପାଣିଆ କରିବାନି, ଯେମିତି କଖାରୁ ଫୁଲକୁ ବାନ୍ଧିକି ରଖୁଥିବ ଯେମିତି ସେମିତି ବନେଇବା। ବେଶୀ ପାଣିଆ କରିଦେଲେ କଖାରୁ ଫୁଲକୁ ବାନ୍ଧି ପାରିବନି। ଦେଖନ୍ତୁ, ଏଟାକୁ ଏମିତି ଫେଣ୍ଟି ଦେବେ, ଆର କିଛି ଯେମିତି ବିଣ୍ଡା ଫିଣ୍ଡା କିଛି ରହିବନି। ଏଟାକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏମିତି କରି ଗୋଳେଇ ଦେବେ। ଏବେ ଦେଖନ୍ତୁ, କିଛି ନାହିଁ, ପୁରା ପ୍ଲେନ୍ ହେଇଗଲା। ଚାଲନ୍ତୁ ଏଇଟା ଆମେ ପ୍ରସ୍ତୁତ କରିବା କଖାରୁ ଫୁଲ ପିଠଉ ଭଜା। ଦେଖନ୍ତୁ, ଏଇଠି ଗୋଟେ ପ୍ୟାନ୍ ଅଲରେଡ଼ି ବସେଇଦେଲି, ସେଇଥିରେ ତେଲ ଟିକେ ଦେଇଦେଇଛି। ଏମିତି ପିଠଉ କ'ଣ କରିବେ, ବୁଡ଼େଇ ଦେବେ ଆଉ ଗୋଟେ ଗୋଟେ କରିକି ଦେଇଦେବେ। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରେ ରଖିଦେବେ। ଦେଖନ୍ତୁ, ସବୁ ଗୁଡ଼ାକ ଏମିତି କରିକି ଆମେ ଦେଇଦେବା। ସବୁକୁ ଅଲରେଡ଼ି ମୁଁ ଦେଇଦେବି, ଏଇଟା ଲାଷ୍ଟ ଥିଲା। ଦେଖନ୍ତୁ, ଏଇଟା ଟିକେ ହଉ, ତାପରେ ଆମେ ଲେଉଟେଇ ଦେବା। ଦେଖନ୍ତୁ, ଏବେ ଆମେ ଏଟାକୁ ଲେଉଟେଇ ଦେବା। ପରସ୍ପର ଦେହରେ ସବୁ ମାନେ ଜଏଣ୍ଟ ହେଇଛନ୍ତି, ଏଟାକୁ ଟିକେ କାଢ଼ିଦେବା। ଦେଖନ୍ତୁ, ହେଲା। ଏଇଟା ଯେହେତୁ ଜଏଣ୍ଟ ହେଇଯାଇଛନ୍ତି, ଆସ୍ତେ ଆସ୍ତେ କରିବେ, ନହେଲେ ଭାଙ୍ଗିଯିବ। କଖାରୁ ଫୁଲଟା ପୁରା ନରମ। ଦେଖନ୍ତୁ, ସବୁକୁ ଏମିତି କରିକି ଲେଉଟେଇ ଦେବେ। ଏଇଟା ହଉ, ମୁଁ ତାପରେ ଦେଖୁଛି। ଏଇଟା ଆଉ ଟିକେ ଆମେ ତେଲ ଟିକେ ଆଡ଼୍ କରିଦେବା। ମୋତେ ଟିକେ ତେଲ କମ୍ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହଉ, ତାପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଖାରୁ ଫୁଲ ପିଠଉ ଭଜା। ପୁରା ଲାଲ ଲାଲ ହେଇକି ହେଇଗଲା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ ମୋତେ କେମିତି ଲାଗିଲା, କେମିତି ଲାଗୁଛି। ଆଉ ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର କରିବେ ଆଉ ଆପଣମାନେ ନିଜେ ବି ଦେଖନ୍ତୁ। ପ୍ଲିଜ୍ କେହି ବି ସ୍କିପ୍ କରନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ଆମର କଖାରୁ ଫୁଲ ପିଠଉ ଭଜା କମ୍ପ୍ଲିଟ୍ ହେଇଗଲା। ସେଥିପାଇଁ ବାଏ ବାଏ ଆଉ thanks for watching.